ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବେଦବ୍ୟାସ ବ୍ରାହ୍ମଣ ସମାଜର ସାମୁହିକ ଚଣ୍ଡୀପାଠ ଓ ଦେବୀଯଜ୍ଞ କଟକ ଝାଞ୍ଜିରୀମଙ୍ଗଳାଠାରେ ଅନୁଷ୍ଠିତ। ଯୋଗଦେଲେ ଓଡ଼ିଶାରୁ ବହୁ ବ୍ରାହ୍ମଣ ସମାଜର ପଣ୍ଡିତ।
ଏବେ ସମ୍ପୂର୍ଣ୍ଣ ଖବର।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହଜାର ବର୍ଷର ପୁରୁଣା ସହର ଏବଂ ଇଷ୍ଟଦାତ୍ରୀ ମା ଭଗବତୀ ମା ଝାଞ୍ଜିରୀ ମଙ୍ଗଳାଙ୍କର ପ୍ରାଙ୍ଗଣରେ ବେଦବ୍ୟାସ ବ୍ରାହ୍ମଣ ସମାଜ ତରଫରୁ ଓଡ଼ିଶାର କୋଣ କୋଣରୁ ବିଦ୍ୱାନ ପଣ୍ଡିତମାନଙ୍କର ସହଯୋଗରେ ଆଜି ସାମୂହିକ ସପ୍ତଶତୀ ଚଣ୍ଡୀ ପାଠନ ସାରା ସଂସାରର କଲ୍ୟାଣ ପାଇଁ ତଥା ଏ କଳି କଳମୁଷ ବିଶ୍ୱ ଶାନ୍ତି ମହାଯଜ୍ଞ କଳିର କରାଳର କାରଳ ଭିତରେ ଯେଉଁପରି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଛି, ସେ ଅନ୍ୟାୟ ଅତ୍ୟାଚାରରୁ ବଞ୍ଚିବା ପାଇଁ, ସାରା ଜଗତକୁ ଉଦ୍ଧାର କରିବା ପାଇଁ, ଯଜମାନସ୍ୟ ହିତାର୍ଥାୟ ପୁନରାଗମନାୟ ଚ, ଯଜମାନ କେବଳ ବ୍ରାହ୍ମଣଟିଏ କେବଳ କଲ୍ୟାଣ କରିଥାଏ ଏ ସାରା ସଂସାରର। ତେଣୁ ବ୍ରାହ୍ମଣର ହୃଦୟ କମ୍ପିଥାଏ ଜଗତର କଲ୍ୟାଣ ପାଇଁ। ଏଥିପାଇଁ ଆଜି ବେଦବ୍ୟାସ ବ୍ରାହ୍ମଣ ସମାଜ ଏକ ମନ ଏକ ପ୍ରାଣ ହେଇ ସମସ୍ତ ବ୍ରାହ୍ମଣମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲା, ମା ଭଗବତୀଙ୍କ ପାଖରେ ତାର ଶୁଭାରମ୍ଭ ଆଜି କରିଛି। ଏବଂ ମା ଭଗବତୀ ଝାଞ୍ଜିରୀ ମଙ୍ଗଳା ଯେ କି ପ୍ରାଣଦାତ୍ରୀ, ଜଗଜ୍ଜନନୀ, ଅଭୟ ବରପ୍ରଦାୟିନୀ, କଲ୍ୟାଣଦାୟିନୀ, ସ୍ୱତସ୍ୱିନୀ, ଆହ୍ଲାଦିନୀ ମା ଭଗବତୀ ଝାଞ୍ଜିରୀ ମଙ୍ଗଳାଙ୍କର ଅପାର କରୁଣାରୁ ଆଜି ସପ୍ତଶତୀ ଚଣ୍ଡୀର ପାଠ, ସାମୂହିକ ଚଣ୍ଡୀ ପାଠ ଓଡ଼ିଶାର କୋଣ କୋଣରୁ ଆସିଥିବା ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସମାପନ କରାଯାଇଛି।
ଏ ମାଆଙ୍କର ଆଶୀର୍ବାଦ। 3 ବର୍ଷ ଘଣ୍ଟ ବଜେଇଲି। ମୋ ମା, ମୋ ବାପା, ଏ ଆମର ଗ୍ରାମ୍ୟ ଦେବୀ। ଯେତେବେଳେ ଯାହା ଅସୁବିଧା ହେଇଥାଏ ଡାକ୍ତରଙ୍କ ପାଖକୁ ପ୍ରଥମେ ଯାଉନା, ଆଗ ଆସି ଏଇ ମାଆଙ୍କ ପାଖରେ ଅଧିଆ ପଡ଼ୁ। ଏଇ ଯେଉଁ ପେଣ୍ଡାଲ ଦେଖୁଛନ୍ତି ଆଜ୍ଞା, ଏଇ ପେଣ୍ଡାଲ ଆଜି ଏତେ ବଡ଼ ଜିନିଷ ହେଲା। ମୋର ଅଭିନୟ ଆରମ୍ଭ ଏଇ ପେଣ୍ଡାଲରୁ। ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେବେଳେ ସୁବିଧା ଅସୁବିଧା ଯାହା ହୁଏ ମୋ ମାଆକୁ ଡାକେ, ମୋ ମା ମାଆକୁ ଡାକନ୍ତି, ମୋ ବାପା ବି ଡାକନ୍ତୁ। ଦେଖନ୍ତୁ 2020 ଆରମ୍ଭ, ଏଭଳି ଏକ ଦିନ ଆଜି ଏ ପେଣ୍ଡାଲ ଉପରେ ହେଉଛି, ମାଆଙ୍କ ପାଖରେ ହେଉଛି, ଇଏ କିଛି ନାହିଁ, ଏ ଈଶ୍ୱରଙ୍କର ଦାନ। ଦୁନିଆ ବିଗିଡ଼ି ଗଲାଣି, ଆଉ ସେ ସବୁ ନ କରି ସାଦା ସିଧା ଭାବରେ ରହି ସ୍ନେହ, ପ୍ରେମ, ଆନନ୍ଦ ଏକ ଏକ ବିଚିତ୍ର ପଦାର୍ଥ, ଯେତେ ବାଣ୍ଟିବ ସେତେ ମିଳିବ। ସକାଳୁ ଉଠିଲେ ଠାକୁରଙ୍କ ନାମ ନିଅ, ମାଆଙ୍କ ନାମ ନିଅ, ଭଲରେ ରୁହ, ମା ତମକୁ ନିଶ୍ଚୟ ଆଶୀର୍ବାଦ କରିବେ।
ଆଜି ପବିତ୍ର ଦିନ, କଟକ ନଗରର ଆରାଧ୍ୟ ଦେବୀ, ଗ୍ରାମ ଦେବୀ କହିଲେ ଦୁଇଟି ଦେବୀ କଟକର, ଗୋଟିଏ ଗଡ଼ଚଣ୍ଡୀ ଆଉ ଜଣେ ଝାଞ୍ଜିରୀ ମଙ୍ଗଳା। ଗଡ଼ଚଣ୍ଡୀ ରାଜା ରଖିଥିଲେ, ରାଜାଙ୍କର ଦେବୀ, ଆଉ ଝାଞ୍ଜିରୀ ମଙ୍ଗଳା ହେଲେ କଟକ ନଗରର ଗ୍ରାମ ଦେବତୀ, ଆଉ ସବୁ ଶାଖା। ଆଜି ବେଦବ୍ୟାସ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଚଣ୍ଡୀପାଠ, ସପ୍ତହରି ଚଣ୍ଡୀପାଠ ହେଉଛି। ଏ ଯେଉଁ ପାପମୟ ସଂସାରରୁ ଲିପ୍ତ ହେବା ପାଇଁ ଲୋକମାନେ ବହୁତ ଆଜି ଅନ୍ୟାୟ ଇଏ ଚାଲିଛି, ତା ଦେହରୁ ମୁକ୍ତି ପାଇବା ପାଇଁ ଆମେ ଆଜି ମାଆଙ୍କର ଶରଣାପନ୍ନ ହୋଇଛୁ। ବିନା ସୂତ୍ରେ ନବର୍ତ୍ତନ୍ତୀ କବିତା ବନିତାଲତା, ଜଗଜ୍ଜନନୀ କରୁଣାମୟୀ ବାଗବାଦିନୀ ଭଗବତୀ ମା ଝାଞ୍ଜିରୀ ମଙ୍ଗଳାଙ୍କର ଶରଣାପନ୍ନ ହୋଇ ଆଜି ବେଦବ୍ୟାସ ବ୍ରାହ୍ମଣ ସମାଜ ସପ୍ତହରି ଚଣ୍ଡୀପାଠ କରୁଛନ୍ତି। କାହିଁକି ନା ଦେଶର, ଜାତିର, ସମଗ୍ର ଜନତାମାନଙ୍କର ମଙ୍ଗଳ ପାଇଁ। ଏତିକି କହି ଶରଣାଗତି ନାଥ।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.